ସାଙ୍ଗମାନେ, ମୁକ୍ତି ବସିକି ବିକ୍ରାନ୍ତ କଥା ଭାବୁଥାଏ। ସେହି ସମୟରେ ମୁକ୍ତିର ଖୁଡ଼ି ଆସି ମୁକ୍ତିକୁ ପଚାରନ୍ତି, ଆରେ ମୁକ୍ତି, ତୁ ଏଠି ଏମିତିକା ଏକା କାହିଁକି ବସିଛୁ? ଆଚ୍ଛା, ତୋର ସେ ପୁଅ ପସନ୍ଦ ଆସିଛି ନା? ତମେ ଦୁଇ ଜଣ ଉପରେ କେତେ ସମୟ କଥା ହେଉଥିଲ। ମୁଁ ଭାବୁଛି ଦୁହେଁ ଦୁହିଁକି ଭଲରେ ଜାଣି ଯାଇଥିବ, ହଁ ନା? ମୁକ୍ତି, ସେ ପୁଅ ସାଙ୍ଗରେ ତୋର ବାହାଘର ହେଇଗଲେ ନା ଦେଖିବୁ ଆଉ କିଛି ବି ଅସୁବିଧା ହେବନି। ତୁ ଆମେରିକାରେ ରହିବୁ ଆଉ ବହୁତ ଖୁସିରେ ରହିବୁ। ଆଉ ହଁ, ତୋ ସ୍ୱପ୍ନ ପୂରା କରିବାରେ ଆଉ ତୋତେ କେହି ବି ଅଟକେଇ ପାରିବେନି। ସତରେ ଏସବୁ କଥା ଭାବିଲେ ମୋତେ ବହୁତ ଖୁସି ଲାଗୁଛି ମୁକ୍ତି। ତାପରେ ମୁକ୍ତି କହେ, ହେଲେ ଖୁଡ଼ି, ମୁଁ। ଖୁଡ଼ି କୁହନ୍ତି, କ'ଣ ମୁଁ? ହଁ, ତୁ ଏଠି କାହିଁକି ଏକା ବସିଛୁ? ଅନ୍ୟବେଳେ ତ ନାଚି ଖେଳି ଘରଟାକୁ ଉଠଉଥିଲୁ ପକଉଥିଲୁ, ହେଲେ ଆଜି ହଠାତ୍ କ'ଣ ହେଲା ତୋର? ତାପରେ ମୁକ୍ତି କୁହେ, ହେଲେ ଖୁଡ଼ି, ତମମାନଙ୍କୁ ଆଉ ଏ ଘରକୁ ଛାଡ଼ିକି ଯିବା ପାଇଁ ମୋର ଜମା ବି ଇଚ୍ଛା ନାହିଁ, ସେଥିପାଇଁ। ମୁକ୍ତି କହେ, ହେଲେ ଖୁଡ଼ି, ତମମାନଙ୍କୁ ଆଉ ଏ ଘରକୁ ଛାଡ଼ିକି ଯିବା ପାଇଁ ମୋର ଜମା ବି ଇଚ୍ଛା ନାହିଁ, ସେଥିପାଇଁ। ଖୁଡ଼ି କୁହନ୍ତି, ହଁ, ସେ ପୁଅକୁ ମନା କରିଦେଲୁ? ମୁକ୍ତି ହଁ ମାରେ। ଖୁଡ଼ି କୁହନ୍ତି, ମୁକ୍ତି, ତୋ ମୁଣ୍ଡ ଫୁଣ୍ଡ କ'ଣ ଖରାପ ହେଇଯାଇଛି ନା କ'ଣ? ଆରେ ଏମିତି ପୁଅ ଭାଗ୍ୟରେ ଥିଲେ ମିଳେ। ତା ପଛରେ ତ ଝିଅ କେତେ ଲାଇନ୍ କରିଛନ୍ତି, ହେଲେ ସିଏ ତୋତେ ପସନ୍ଦ କରୁଛନ୍ତି ଆଉ ତୁ ତାଙ୍କୁ ଏମିତି କହି କୁହନ୍ତି, ହେ ଭଗବାନ, ଯଦି ତୋ ଦାଦା କି ଜେଜେବାପା ଏ କଥା ଶୁଣିବେ ତାହେଲେ କ'ଣ ହେବ ଜାଣିପାରୁଛୁ ତ? ତାପରେ ମୁକ୍ତି କହେ, ହେଲେ ଖୁଡ଼ି, ମୁଁ କ'ଣ କରିବି ଯେ? ମୋର ସତରେ ତମମାନଙ୍କୁ ଛାଡ଼ି ଯିବା ପାଇଁ ଇଚ୍ଛା ନାହିଁ। ଆଉ ଇଚ୍ଛା ନଥାଇକି କିଛି କରିବା ଭୁଲ ନା। ଦେଖ ଖୁଡ଼ି, ସିଏ ପଚାରିଲେ ମୋ ମନରେ କ'ଣ ଅଛି, ଆଉ ମୋ ମନରେ ଯାହା ଥିଲା ମୁଁ ସବୁ କହିଥିଲି, ଆଉ ଯାହା ବି କହିଛି ସତ କହିଛି, ମିଛ ତ କହିନି। ମୁକ୍ତି ଆଉ ଖୁଡ଼ିଙ୍କ କଥା ମୁକ୍ତିର ମା ଶୁଣିଦିଅନ୍ତି। ମୁକ୍ତିର ମାଆକୁ ଦେଖି ମୁକ୍ତି ଆଉ ତା ଖୁଡ଼ି ବହୁତ ଡରିଯାଆନ୍ତି। ଆଉ ଖୁଡ଼ି କୁହନ୍ତି, ଅପା, ଏବେ କ'ଣ ହେବ? ମୋତେ ଲାଗୁଛି ଆଗକୁ କିଛି ଘଟଣା ଘଟିବା ଆଗରୁ ବାପାଙ୍କୁ ସବୁ ଜଣେଇ ଦେବାଟା ଭଲ ହେବ। ମୁକ୍ତିର ମା କୁହନ୍ତି, କିଛି ଦରକାର ନାହିଁ ସୁରଭି, ତୁ ଏବେ ଯାଇକି କାହାକୁ ବି କିଛି କହୁନା, ତାହେଲେ କଥା ଏଇଠି ଥମିବନି, ବରଂ ଆଗକୁ ଆହୁରି ବଢ଼ିବ। ଆଉ କାଳି ଜାଣିଲେ ତ ତାକୁ ଜୀବନରୁ ମାରିଦେବ। ମୁକ୍ତିର ମା ଏଇସବୁ କଥା କହିବା ସମୟରେ ଠିକ୍ ମୁକ୍ତିର ଦାଦା ଆସି କୁହନ୍ତି, ମାରିଦେବି ତାକୁ। ସମସ୍ତେ ଦେଖିକି ଡରିଯାଆନ୍ତି। ଆଉ ତାପରେ ଦେଖିଲା ବେଳକୁ ମୁକ୍ତିର ଦାଦା ଫୋନରେ କାହାକୁ କହୁଥିବାର ଦେଖିନ୍ତି। ଆଉ ସମସ୍ତେ କୁହନ୍ତି, ଓହୋ, ମଣିଷ ଆଜି ବଞ୍ଚିଗଲା। ତାପରେ ମୁକ୍ତିର ଖୁଡ଼ି ମୁକ୍ତିର ମାଆକୁ ପଚାରନ୍ତି, ଅପା, ଏବେ କ'ଣ ହେବ? ମୁକ୍ତି ତ ସେ ପୁଅକୁ ସିଧା ସିଧା ମନା କରିଦେଇଛି, ଆଉ ସେ ଯଦି। ମୁକ୍ତିର ମା କୁହନ୍ତି, ତୋର କାହାକୁ କିଛି କହିବା ଦରକାର ନାହିଁ ସୁରଭି, ସେସବୁ କଥା ତୁ ମୋ ଉପରେ ଛାଡ଼ିଦେ। ଆଉ ହଁ ମୁକ୍ତି, ମୁଁ ତୋତେ କହିଦେଉଛି ହେଲା, ସଫା ସଫା ଶୁଣିନେ, ବାପା ତୋ ପାଇଁ ଯାହା ବି ନିଷ୍ପତ୍ତି ନେବେ ତୋତେ ତାକୁ ମାନି ନେବାକୁ ପଡ଼ିବ, ନହେଲେ ନିଜ ନିଶ୍ୱାସକୁ ଛାଡ଼ିବାକୁ ହେବ। ମୁକ୍ତି ତା ମାଆର ଏଇ କଥା ଶୁଣି ଡରିଯାଏ।